ଯୁବ ଛାତ୍ରକୁ ନେଇକି ଆମେ ସବୁବେଳେ, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ହେଉଛନ୍ତି ଆମ ଦଳର ମଧ୍ୟ ସେମାନେ ଆଗ ଧାଡ଼ିର। ଆଜି ଯାହା କିଛି କାର୍ଯ୍ୟ ହେବ ଏ ଯୁବ ଛାତ୍ରଙ୍କୁ ନେଇକି, ସେମାନେ ମଧ୍ୟ ଦଳର ଭବିଷ୍ୟତ ପାଇଁ ମଧ୍ୟ ସେମାନେ ଆଗେଇବେ ପୁରା। ଆଉ ଯେଉଁମାନେ ଯେଉଁ ଦଳର ଯୁବ ହେଉ ଛାତ୍ର ହେଉ, ଯେଉଁ ନବୀନ ବାବୁ ଯାହାକୁ ଆଜି ମନୋନୀତ କରିଛନ୍ତି, ଆମେ ସମସ୍ତେ ଏକାଠି ହେଇ ତାଙ୍କ ସାଙ୍ଗରେ ରହିକିରି ଆମେ ଦଳ ପାଇଁ କାମ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ହେଉଛି ଓଡ଼ିଶା ଆହୁରି କେମିତି ଆଗକୁ ଯିବ, ଯୁବମାନଙ୍କର ଆବଶ୍ୟକତା ଯାହା ଅଛି ତା କେମିତି ପୂରଣ, ଛାତ୍ରମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି ତାହା ପୂରଣ ହେବ। କାରଣ ଯୁବ ଛାତ୍ର ଯଦି ନଆଗେଇବେ ତାହେଲେ ଦେଶ ଆଗେଇବ ନାହିଁ କି ରାଜ୍ୟ ଆଗେଇବ ନାହିଁ। ତେଣୁ ଯୁବ ଛାତ୍ର ସବୁଠାରୁ ମହାନ ଶକ୍ତି ସାର୍।
ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ସଂଗଠିତ ହେଇକି ଅଛି। ଭଉଣୀ ଇପ୍ସିତା ଦାୟିତ୍ୱ ନେଲା ପରେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ହକ୍ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବ ବିଜୁ ଛାତ୍ର ଜନତା ଦଳ। ଏବଂ ଇପ୍ସିତା ସାହୁ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବେ ଅନ୍ୟାୟ ଏବଂ ଅବିଚାର ହେଉଛି, ତାର ସ୍ୱର ଶାଣିତ ସ୍ୱର ହେଇ ଓଡ଼ିଶାବାସୀଙ୍କର, ଓଡ଼ିଶାର ଯୁବ ଛାତ୍ର ସମାଜ ପାଇଁ ସ୍ୱର ଉତ୍ତୋଳନ କରିବ।